ବନ୍ଧୁଗଣ, ଏମିତି କୌଣସି ଋତୁ ନାହିଁ ଯେଉଁ ଋତୁରେ ଆପଣଙ୍କୁ ମଶା ମିଳିବେ ନାହିଁ। ମଶା ପ୍ରବଳ ଦେଖିବାକୁ ମିଳୁଛନ୍ତି ଏବଂ ବହୁତ ଜୋରରେ ମଧ୍ୟ କାମୁଡ଼ୁଛନ୍ତି। ତେବେ ବନ୍ଧୁଗଣ, ଆପଣ ମଶା ପାଇଁ ଯଦି ଚିନ୍ତିତ, ତେବେ ଏହା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ମଶା ଘଉଡ଼ାଇବା ପାଇଁ ଅନେକ ଭିଡ଼ିଓ ଅପଲୋଡ଼ ହୋଇ ରହିଛି। ଯଦି ଆପଣମାନେ ଏଯାଏଁ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଜି ମୁଁ ସେମିତି ଏକ ହୋମ୍ ରେମେଡ଼ି ନେଇ ଆସିଛି, ଯାହା ବହୁ ପୁରାତନ କାଳରୁ ମଶା ଘଉଡ଼ାଇବା ପାଇଁ ପ୍ରୟୋଗ ହୋଇଆସୁଛି। ଏହି ରେମେଡ଼ିଟି ଘରେ ବନେଇ ହେବ। ବହୁ ସହଜରେ ଆପଣ ଏହାକୁ ଘରେ ବନାଇ ପାରିବେ। କେବଳ ଦୁଇଟି ସାମଗ୍ରୀ ସହାୟତାରେ ଆଜିର ଏହି ହୋମ୍ ରେମେଡ଼ିକୁ ଆପଣ ବନାଇ ପାରିବେ। କୌଣସି ବି ମସ୍କିଟୋ କଏଲ୍, ମସ୍କିଟୋ କାର୍ଡ଼ ଲଗାଇବାର ଆବଶ୍ୟକତା ନାହିଁ, କାରଣ ସେଥିରୁ ବହୁତ ଧୂଆଁ ବାହାରିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ କ୍ଷତିକାରକ ହୋଇଥାଏ। ସେଥିପାଇଁ ସର୍ବଦା ହୋମ୍ ରେମେଡ଼ିର ପ୍ରୟୋଗ କରନ୍ତୁ, ଯାହାର ପ୍ରୟୋଗ କରି ଆପଣ ମଶା ଘଉଡ଼ାଇ ପାରିବେ। ତେବେ ଚାଲନ୍ତୁ ଆଜିର ଏହି ସହଜ ଘରୋଇ ଉପଚାରଟିର ପ୍ରୟୋଗ ବିଷୟରେ ଜାଣିବା, ଯାହାର ପ୍ରୟୋଗ କରି ଆପଣଙ୍କର ଘରୁ ଆପଣ ବହୁ ସହଜରେ ମଶା ଘଉଡ଼ାଇ ପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ମଶା ଘଉଡ଼ାଇବା ପାଇଁ ଆଜି ଆପଣ ଯେଉଁ ପ୍ରାକୃତିକ ରେମେଡ଼ି ବନାଉଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଝୁଣା। ବନ୍ଧୁଗଣ, ଝୁଣା ତ ଆପଣଙ୍କ ଠାକୁର ଘରୁ ଆପଣଙ୍କୁ ବହୁ ସହଜରେ ମିଳିଯିବ। ଝୁଣା ସୁଗନ୍ଧିତ ହୋଇଥାଏ ଏବଂ ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବହୁ ପୁରାତନ କାଳରୁ ଝୁଣାର ପ୍ରୟୋଗ ମଶା ଘଉଡ଼ାଇବା ପାଇଁ ହୋଇଆସୁଛି। କିନ୍ତୁ ଆପଣଙ୍କୁ ଡାଇରେକ୍ଟ ଝୁଣାର ପ୍ରୟୋଗ କରିବାକୁ ହେବ ନାହିଁ। ଆପଣଙ୍କୁ ପ୍ରଥମେ ଝୁଣା ତେଲ ବନାଇବାକୁ ପଡ଼ିବ। ପ୍ରଥମେ ଜାଣି ନିଅନ୍ତୁ ଆପଣ କେମିତି ଝୁଣା ତେଲ ବନାଇବେ। ଝୁଣା ତେଲ ବନାଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଅଧା କପ୍ ସୋରିଷ ତେଲ ଢାଳନ୍ତୁ। ତାପରେ ଆପଣ ଏହାକୁ ହାଲକା ଗରମ କରିନିଅନ୍ତୁ। ଅଳ୍ପ ଗରମ କଲା ପରେ ଆପଣ ତେଲକୁ ବନ୍ଦ କରିଦିଅନ୍ତୁ। ତାପରେ ଆପଣ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ସୋରିଷ ତେଲ ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ଏଥିରେ ଝୁଣା ମିଶାନ୍ତୁ। ଅଳ୍ପ ଝୁଣା ମିଶାନ୍ତୁ, ବେଶୀ ଝୁଣା ମିଶାଇବାର ଆବଶ୍ୟକତା ନାହିଁ। ଏମିତି 4ରୁ 5 ଖଣ୍ଡ ଝୁଣା ମିଶାଇ ଆପଣ ଏହି ତେଲକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଗରମ ସୋରିଷ ତେଲରେ ଝୁଣା ପକାଇ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହୋଇଗଲା। ଏବେ ଆପଣଙ୍କର ଝୁଣା ତେଲ ପ୍ରସ୍ତୁତ। ପ୍ରଥମେ ଆପଣ ଏହି ତେଲକୁ ଗୋଟିଏ ପାତ୍ରକୁ ଢାଳି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଝୁଣା ତେଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ। ପିଆଜର ସ୍ମେଲ୍ କେତେ ଖରାପ ଆପଣ ତ ଜାଣିଥିବେ। ପିଆଜର ଗନ୍ଧ ପ୍ରାୟତଃ ଅଧିକାଂଶ ଲୋକକୁ ଭଲ ଲାଗିନଥାଏ। ଅଧିକାଂଶ ଲୋକଙ୍କୁ ପିଆଜର ଗନ୍ଧ ଭଲ ନ ଲାଗିବା ସହିତ ମଶାଙ୍କୁ ମଧ୍ୟ ଏହାର ଗନ୍ଧ ପସନ୍ଦ ହୋଇନଥାଏ। ସେଥିପାଇଁ ଆଜିର ଏହି ହୋମ୍ ରେମେଡ଼ିରେ ଆପଣ ପିଆଜର ପ୍ରୟୋଗ ନିହାତି କରନ୍ତୁ। ଆପଣ ପ୍ରଥମେ ଗୋଟେ ପିଆଜ ନିଅନ୍ତୁ ଏବଂ ତାହାକୁ ଏହିପରି ଭାବେ କାଟି ଦିଅନ୍ତୁ। ଦୁଇ ସାଇଡ଼ରୁ ଏହିପରି ଭାବେ କାଟି ଦିଅନ୍ତୁ। ଏବେ ଆପଣଙ୍କୁ ଛୁଞ୍ଚି ସୂତାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଛୁଞ୍ଚି ସୂତା ନିଅନ୍ତୁ ଏବଂ ପିଆଜରେ ଆପଣ ଏହାକୁ ଗୁନ୍ଥି ଦିଅନ୍ତୁ। ଦେଖନ୍ତୁ, ସୂତାରେ ମୁଁ ଭଲ ଭାବରେ ପିଆଜକୁ ଗୁନ୍ଥିଦେଲି। ଏବେ ଜାଣିବା ଆପଣ ଏହାର ପ୍ରୟୋଗ ମଶା ଘଉଡ଼ାଇବା ପାଇଁ କିପରି କରିବେ। ଏବେ ଆପଣ ଯେଉଁ ଝୁଣା ତେଲ ବନେଇଥିଲେ ତାହାର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଏଠାରେ ମୁଁ ଝୁଣା ତେଲ ନେଇଅଛି ଏବଂ ଏହି ଝୁଣା ତେଲରେ ଏହି ପିଆଜକୁ ମୁଁ ଭଲ ଭାବରେ ବୁଡ଼େଇ ଦେବି। ଦେଖନ୍ତୁ, ଏହିପରି ଭାବେ ଆପଣ ପିଆଜକୁ ଝୁଣା ତେଲରେ ଭଲ ଭାବରେ ବୁଡ଼ାଇ ଦିଅନ୍ତୁ। ପିଆଜର ଉପର ଅଂଶ ପାଇଁ ଆପଣ ତୁଳାର ସାହାଯ୍ୟ ନେଇପାରିବେ। ଆପଣ ଏମିତି ତୁଳା ସାହାଯ୍ୟରେ ପିଆଜ ଉପରେ ମଧ୍ୟ ଏହି ତେଲକୁ ଲଗାଇ ଦିଅନ୍ତୁ। ପିଆଜର ଗନ୍ଧ ଏବଂ ଏହି ତେଲର ଗନ୍ଧ ମିଶିଗଲେ ଆପଣଙ୍କର ଘରେ ଗୋଟେ ବି ମଶା ଦେଖାଯିବେନି। ଏବେ ବନ୍ଧୁଗଣ, ମଶା ଘଉଡ଼ାଇବା ପାଇଁ ଆଜିର ଏହି ହୋମ୍ ରେମେଡ଼ି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ଆପଣ ଏହାକୁ ଆପଣଙ୍କର ରୁମ୍ରେ କିମ୍ବା ଆପଣଙ୍କର ଘରେ ଯେକୌଣସି ଜାଗାରେ ମଶା ଅଧିକ ହେଉଛନ୍ତି, ସେହି ଜାଗାରେ ଏହାକୁ ଝୁଲାଇ ଦିଅନ୍ତୁ। ଏହାର ଗନ୍ଧ ଏତେ କର୍କଶ ଯେ ଗୋଟେ ବି ମଶା ଆପଣଙ୍କର ଘରେ ଦେଖାଯିବେନି। ବହୁ ପୁରାତନ କାଳରୁ ମଶା ଘଉଡ଼ାଇବା ପାଇଁ ଏହି ହୋମ୍ ରେମେଡ଼ିର ପ୍ରୟୋଗ ହୋଇଆସୁଛି। ଏହା ମଶା ଘଉଡ଼ାଇବା ପାଇଁ 100% କାମ ଦେବ। ଯେତେବେଳେ ଜାଣିବେ ଯେ ଏଥିରୁ ସ୍ମେଲ୍ କମିଗଲା, ସେତେବେଳେ ପୁଣି ଆପଣ ପିଆଜରେ ଝୁଣା ତେଲ ଲଗେଇଦେବେ। ତେବେ ଏହି ଉପାୟ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଘରେ ଗୋଟେ ବି ମଶା ଦେଖାଦେବେନି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।